ମାଲକାନଗିରି ଜିଲ୍ଲା କୁଡୁମୁଗୁଲା ନିକଟ ପୁରୁଣା ଗୁମ୍ମାଠାରେ ଥିବା ବହୁ ପୁରାତନ ଭୈରବ ମୂର୍ତ୍ତି ଚୋରି କରିବାକୁ ଯାଇ ଅଭିଯୁକ୍ତ ଗିରଫ। ପୁରୁଣା ଗୁମା ନିକଟରେ ବହୁ ପୁରାତନ କାଳରୁ ଏହି ଭୈରବ ମୂର୍ତ୍ତିଟି ପୂଜା ପାଇ ଆସୁଥିଲା। ରାସବେଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗାଦିପୁଟ ଗ୍ରାମର ଜଣେ ବ୍ୟକ୍ତି ମୂର୍ତ୍ତିଟିକୁ ନେଇ ପଳାଇ ଯାଉଥିବା ବେଳେ କିଛି ଲୋକଙ୍କ ଦୃଷ୍ଟିରେ ପଡ଼ିଥିଲା। ପରେ ବ୍ୟକ୍ତି ଜଣକ ମୂର୍ତ୍ତିଟିକୁ ତଳେ ଫିଙ୍ଗିଦେବାରୁ ମୂର୍ତ୍ତିଟି ଭାଙ୍ଗି ଦୁଇ ଭାଗ ହୋଇଯାଇଥିଲା। ଆଗକୁ ଭୈରବୀ ଯାତ୍ରା ଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଗତବର୍ଷ ମଧ୍ୟ ଏହି ସମୟରେ ଉକ୍ତ ବ୍ୟକ୍ତି ଜଣକ ସେହି ମୂର୍ତ୍ତିଟିକୁ ଚୋରି କରି ନେଇଯାଇଥିଲା। ପରେ ସ୍ଥାନୀୟ ଲୋକ ବହୁ ଖୋଜାଖୋଜି କରି ମୂର୍ତ୍ତିଟିକୁ ପୁନର୍ବାର ସ୍ଥାପନ କରିଥିଲେ। ମୂର୍ତ୍ତି ଚୋରି କେସ୍ରେ ଉକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ନିକଟରେ ସେ ଜାମିନରେ ଆସିଥିବା ସ୍ଥାନୀୟ ଲୋକେ କହିଛନ୍ତି, ଯାହାକୁ ନେଇ ମନ୍ଦିର ନିକଟରେ ଉତ୍ତେଜନା ପ୍ରକାଶ ପାଇଥିଲା। କୁଡୁମୁଲା ଗୁମା ଫାଣ୍ଡି ଅଧିକାରୀ ଶ୍ରୀ ଗିରୀଶ ଚନ୍ଦ୍ର ମହାରଣା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଅଭିଯୁକ୍ତଙ୍କୁ ଫାଣ୍ଡିକୁ ନେଇଯାଇଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।